ରାଜଧାନୀରେ ପୁଣି ଲଜ୍ଜା। ଚାକିରି ଦେବାକୁ କହି ଶହୀଦନଗର ଥାନା ଅଞ୍ଚଳରେ ଏକ ଭଡ଼ା ଘରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ, ଦୁଇ ଅଭିଯୁକ୍ତ ଗିରଫ। ସେପଟେ ଭୁବନେଶ୍ୱରରେ ଏକ ପାର୍କରେ ସର୍ବସମ୍ମୁଖରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ, କ୍ୟାପିଟାଲ ଥାନା ପୋଲିସର ତଦନ୍ତ ଜାରି। ହାଇଦ୍ରାବାଦରେ ଆତ୍ମସମର୍ପଣ କଲେ 41 ମାଓବାଦୀ। ଅସ୍ତ୍ରଶସ୍ତ୍ର, ବନ୍ଧୁକ, ଲଞ୍ଚର ଓ ବିସ୍ଫୋରକ ପୋଲିସକୁ ହସ୍ତାନ୍ତର। ସମସ୍ତ ମାଓବାଦୀଙ୍କୁ 25,000 ଚେକ୍ ପ୍ରଦାନ। ହାର୍ଡକୋର ମାଓବାଦୀଙ୍କ ନାଁରେ ଥିଲା 1 କୋଟି 46 ଲକ୍ଷ ଟଙ୍କାର ପୁରସ୍କାର। ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ଟାଙ୍କିରେ ପେଟ୍ରୋଲ ମନା। ତୈଳ କମ୍ପାନୀମାନଙ୍କୁ ଚିଠି ଲେଖିଲା ରାଜ୍ୟ ପରିବହନ ପ୍ରାଧିକରଣ ସଂସ୍ଥା। ମୋଟର ଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ କରୁଥିବା ଯାନ ପାଇଁ ଏସ୍ଟିଏର ଅଙ୍କୁଶ। ଟେଣ୍ଡର ନ କରି କାହିଁକି ବଣ୍ଟାଗଲା 2 ଲକ୍ଷ ଟଙ୍କିଆ କାମ? ବଡ଼ ବଡ଼ କାମକୁ ଟେଣ୍ଡର ନ କରି ଭାଗ ଭାଗ କରି କାମ ଦେବା ପଛର ଉଦ୍ଦେଶ୍ୟ କଣ? କଟକ ସହର ସମସ୍ୟା ସମ୍ପର୍କିତ ମାମଲା ଶୁଣାଣି ବେଳେ ସିଏମସି ଉପରେ କଡ଼ା ଟିପ୍ପଣୀ ରଖିଲେ ହାଇକୋର୍ଟ। ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ ସିଏମସି କମିଶନର। କୋରାପୁଟ କଫି ପରେ ଏଥର ମାର୍କେଟ ନେବ କୋରାପୁଟିଆ କଳା ହଳଦୀ। ଜିଲ୍ଲାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି କଳା ହଳଦୀ ଚାଷ। ଭରି ରହିଛି ଔଷଧୀୟ ଗୁଣ। ମାର୍ଚ୍ଚ ମାସରେ ଅମଳ ଆଶା, ଚାଷୀଙ୍କୁ କରିବ ଅଧିକ ରୋଜଗାରକ୍ଷମ। ଆଜି ବିଶ୍ୱ ଧ୍ୟାନ ଦିବସ। ଭାରତର ପ୍ରାଚୀନ ସଂସ୍କୃତିର ଅମୂଲ୍ୟ ଉପହାର ଧ୍ୟାନ। ସ୍ୱାସ୍ଥ୍ୟ ଓ ସମୃଦ୍ଧି ପାଇଁ ଏକ ସିଦ୍ଧ ଉପଚାର ବୋଲି ଯୋଗଗୁରୁଙ୍କ ମତ। ଜୀବନଶୈଳୀରେ ପରିବର୍ତ୍ତନ କରିବାରେ ସହାୟକ ହୁଏ ଧ୍ୟାନ। ଡିସେମ୍ବର 21 ତାରିଖକୁ ବିଶ୍ୱ ଧ୍ୟାନ ଦିବସ ଭାବେ ଘୋଷଣା। ଏବଂ ଅଣ୍ଡର 19 ପୁରୁଷ ଏସିଆ କପ୍ 2025ର ଆଜି ଫାଇନାଲ ଫାଇଟ୍। ଭାରତ ଓ ପାକିସ୍ତାନ ମଧ୍ୟରେ ହେବ ହାଇ ଭୋଲ୍ଟେଜ ଟକ୍କର। ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ହାରିନି ଭାରତ। ଚତୁର୍ଥ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି ପାକିସ୍ତାନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।